କଥା ହେବା ଧନୁରାଶି ବ୍ୟକ୍ତିବିଶେଷମାନଙ୍କର ବୃହସ୍ପତି ଚଳନ କିଭଳି ରହିବ। ଏଇ ବୃହସ୍ପତି ଚଳନ ଆପଣଙ୍କର ଅଷ୍ଟମ ଭାବକୁ ଆସିଛନ୍ତି ଏବଂ ଉଚ୍ଚରେ ରହୁଛନ୍ତି। ଆପଣଙ୍କର ନିଜ ରାଶିର ଅଧିପତି ହେଲେ ବୃହସ୍ପତି। ଆପଣଙ୍କର ନିଜର, ଆପଣ ନିଜେ କେଉଁଠି ଯାଇ ରହିଲେ? ଅଷ୍ଟମରେ ରହିଲେ। ଏବଂ କେଉଁ ଭାବରେ ରହିଲେ? ଉଚ୍ଚ ଭାବରେ ରହିଲେ। ଅଷ୍ଟମ ଭାବକୁ ସମସ୍ତେ ଡରନ୍ତି। ଅଷ୍ଟମ ଭାବ ହେଉଛି କ'ଣ? ଖରାପ। ଅଷ୍ଟମ ହେଉଛି ପୀଡ଼ାଦାୟକ ଘର, ଲସ୍ର ଘର, ପ୍ରୋବ୍ଲେମର ଘର। କିନ୍ତୁ ଆମେ ତାକୁ ଯଦି ଠିକ୍ ଭାବରେ ୟୁଟିଲାଇଜ୍ କରିବା ନା, ଡକ୍ଟରଙ୍କ ହାତରେ ଗୋଟେ ଛୁରୀ ଅଛି, ସେ ଗୋଟେ ଜୀବନକୁ ବଞ୍ଚଉଛନ୍ତି ନା। ସେ ଛୁରୀ କାହା ହାତରେ ପଡ଼ିଯାଇଛି? ଡକ୍ଟରଙ୍କ ହାତରେ ପଡ଼ିଯାଇଛି। ତ ସେ କ୍ଷେତ୍ରରେ କ'ଣ କରୁଛନ୍ତି? ଗୋଟେ ଜୀବନକୁ ବଞ୍ଚଉଛନ୍ତି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ପକ୍ଷୀ ଉଡ଼ୁଛି, ଜଣେ ବ୍ୟକ୍ତି ତାକୁ ଶିକାର କରୁଛି, ଆଉ ଜଣେ ବ୍ୟକ୍ତି ସେ ପକ୍ଷୀ ପାଇଁ କିଛି ଜଳ ସଞ୍ଚୟ କରି ରଖୁଛି, ଖାଦ୍ୟ ଦାନା ଦେଉଛି ତାକୁ। ତ ଆପଣ ଚଏସ୍ କରିବେ, ଆପଣଙ୍କର ଅଷ୍ଟମ ବୃହସ୍ପତିରେ ଆପଣ ପକ୍ଷୀକୁ ଶିକାର କରିବେ ନା ପକ୍ଷୀ ପାଇଁ ଆପଣ ଜଳ ରଖିବେ? ତେଣୁ ଅଷ୍ଟମ ଭାବ, ମୋର କହିବାର ଅର୍ଥ କି ସମସ୍ତେ କହିବେ କି ଧନୁରାଶି ଭୟ ଆସିବ ମନରେ, ଅଷ୍ଟମ ବୃହସ୍ପତି ଖରାପ। ନାହିଁ, ସେମିତି କେବେ ବି ଭାବିବେନି। ଆମର ଦେଖନ୍ତୁ, ବୃହସ୍ପତି କ'ଣ ଆସିଛନ୍ତି ଅଷ୍ଟମରେ ରହିବି ମାନେ ମୁଁ ପୀଡ଼ା ଦେବାକୁ ଆସିବି ନା। ତେବେ ଆମର ପୁଣ୍ୟ କର୍ମ ତ କିଛି ଥିବ, ଯେଉଁଦ୍ୱାରା କି ଆମକୁ ତ ଅଷ୍ଟମ ଭାବର ଶୁଭଫଳ ଆମକୁ ମିଳିବ। ଶୁଭ ଅଷ୍ଟମ ଭାବରେ ଆପଣ ଦେଖନ୍ତୁ, ଯେଉଁମାନେ ଯେତେବେଳେ ଅଷ୍ଟମ ବୃହସ୍ପତି ହେବ ନା, ଆପଣ ଆପଣଙ୍କର ଲାଇଫ୍ର ଡିପ୍ ରିସର୍ଚ୍ଚକୁ ପଳେଇଯିବେ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ତା ଉପରେ the best କରିବାକୁ ଆପଣ ଚାହିଁବେ। ଆପଣଙ୍କର 8 ନମ୍ବର ଭାବର ପଜିଟିଭ ବୃହସ୍ପତି ଆପଣଙ୍କୁ ଦେବେ। ତ ସବୁରି ମୂଳରେ ହେଲା କର୍ମ। କର୍ମ ଲାଇଫରେ ବହୁତ କିଛି ପରିବର୍ତ୍ତନ ଦେଇପାରିବ। ତେଣୁ ଅଷ୍ଟମ ବୃହସ୍ପତିରେ ଆପଣ ଯେତେ ଫିଟ୍ ରହିବାକୁ ଚେଷ୍ଟା କରିବେ, ପ୍ରାଣାୟାମ ଯେତେ କରିବେ, ଆପଣ ଗୁରୁଜନଙ୍କର ଆଶୀର୍ବାଦ ନେବେ, ଝଗଡ଼ା ବିବାଦ ଠାରୁ ନିଜକୁ ଦୂରେଇ ରଖିବେ, ଆଉ ରିସର୍ଚ୍ଚ ପଢ଼ାପଢ଼ି କିଛି ନା କିଛି ଆଧ୍ୟାତ୍ମିକ ଉପରେ ଆପଣ ବହି ପଢ଼ାପଢ଼ି ଗୋଟେ କରିବେ, କିଛି ଗୀତା ଡେଲି ପଢ଼ିବା ଆରମ୍ଭ କରିଦେବେ। ଆପଣଙ୍କୁ ଯଦି ଅଷ୍ଟମ ବୃହସ୍ପତି ଫିଲ୍ ହେଉଛି, ଆପଣ ଅଷ୍ଟମ ସାମାନ୍ୟ ଟିକେ ଥାଏ ତ ଆପଣ ଗୀତା ପାଠ ଆରମ୍ଭ କରିଦେବେ। ଗୀତା, ଭାଗବତ ଏସବୁ ଗୀତା ପାଠ ପଢ଼ା ଆରମ୍ଭ ଆପଣ କରିନେବେ। ଅଷ୍ଟମ ବୃହସ୍ପତିରେ ହେଲ୍ଥକୁ ଠିକ୍ ରଖିବାକୁ ଚେଷ୍ଟା କରିବେ। ଆଉ ଯେଉଁମାନେ ରିସର୍ଚ୍ଚରେ ସାଇଣ୍ଟିଷ୍ଟ ପାଠ ପଢ଼ୁଛନ୍ତି, ଯେଉଁମାନେ PhD କରୁଛନ୍ତି ନା, ଏମାନଙ୍କ ଲାଇଫ୍ ତ ବହୁତ ଭଲ ହେବ। ଏମାନେ ବହୁତ ରିସର୍ଚ୍ଚ କରିବେ ଏବଂ ସକ୍ସେସ୍ ପାଇବେ ସେମାନଙ୍କ ଲାଇଫ୍ରେ। ଶୁଭ କାର୍ଯ୍ୟରେ ଆପଣଙ୍କର କିଛି ଅର୍ଥ ଖର୍ଚ୍ଚ ହେବ। ଆପଣଙ୍କର ନିଜ ଜୁଏଲାରୀ, ନିଜ ଗୋଲ୍ଡ ଅର୍ଥକୁ କେୟାରଫୁଲ୍ ଭାବେ ରଖିବେ, ହଜିଯିବାର ଚାନ୍ସ ବହୁତ ଅଧିକ ରହିଛି। କୌଣସି ଡକୁମେଣ୍ଟ ପେପର ଉପରେ କିଛି ପ୍ରୋବ୍ଲେମ୍ ଯେମିତି ନ ହୁଏ, ସେଥିପ୍ରତି ମଧ୍ୟ ଧ୍ୟାନ ରଖିବେ। କିନ୍ତୁ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ କିଛି ବଢ଼ିବ, କିଛି ଅର୍ଥ ଆପଣଙ୍କ ପାଖକୁ ଆସିବ, ପରିବାରରୁ ମଧ୍ୟ କିଛି ଖୁସି ଆସିବ। ନିଜର ଏକ ଘର ବନେଇ ପାରିବେ ବା ଘର ବନା ଚାଲିଛି। ଏଇ ସମୟରେ ଆପଣଙ୍କର ଘର ଯଦି ବନା ହେଇଥିଲା, ପଡ଼ିକି ରହିଛି, ଏ କାର୍ଯ୍ୟ ଆଗକୁ ବଢ଼ିବ। ହୁଏତ ଆପଣଙ୍କୁ ଭଲ ଜାଗା ଆପଣଙ୍କୁ ମିଳିପାରେ। ଆପଣଙ୍କର ଯେଉଁ କ୍ୱାର୍ଟରକୁ ଯିବେ, ଘରକୁ ଯିବାକୁ ଚାହୁଁଥିଲେ ବା ଆପଣଙ୍କର କ୍ୱାର୍ଟର ଆଲର୍ଟ ହେଇପାରେ। ଆପଣଙ୍କୁ ଗୋଟେ ପସନ୍ଦର ଘର ମିଳିପାରେ। ଆପଣ ପସନ୍ଦର ଘର ଆପଣ ନେଇପାରନ୍ତି, ଜାଗା ନେଇପାରନ୍ତି। ଆପଣଙ୍କର ଏନଭାୟରମେଣ୍ଟର କିଛି ଚେଞ୍ଜ ଆସିବ ବା ଆପଣଙ୍କର ଟ୍ରାନ୍ସଫର ହେଇପାରେ। କିନ୍ତୁ ଯେଉଁଠିକି ହେବ, ଆପଣଙ୍କର ନିଜ ହୋମ୍ ଟାଉନକୁ ଆପଣ ଫେରିପାରନ୍ତି ବା ବହୁତ ଦିନ ହେଲା ଆପଣ ବାହାରେ ରହୁଛନ୍ତି, ଆପଣଙ୍କର ଘରକୁ ଆସିବାକୁ ଚାହୁଁଛନ୍ତି ବା ସ୍ଥାୟୀ ଭାବରେ ଏକ ଘର କରି ରହିବାକୁ ଚାହୁଁଛନ୍ତି, ସେଇଟା ଆପଣଙ୍କ ପାଇଁ ଖୁସି ଆଣିଦେବ। ଆପଣଙ୍କର ନିଜର ଘର, ଗାଡ଼ି ନେଇପାରିବେ, ନିଜର ଘର ବନେଇ ପାରିବେ, ଆପଣଙ୍କର ଘର ଜାଗା ନେଇପାରିବେ, ଇଏ ସବୁ ଆପଣଙ୍କ ପାଇଁ ରହିବ। କିନ୍ତୁ ଆପଣଙ୍କର ପୈତୃକ ଘରକୁ ଆପଣ ଫେରିପାରନ୍ତି ବା ଆପଣଙ୍କର ନିଜର ଘର କାର୍ଯ୍ୟ ଚାଲିଛି, ବହୁତ ଦିନ ହେଲା ପଡ଼ିକି ରହିଛି, ତାକୁ ଆଉଥରେ ଆପଣ ବନେଇବା, ଆଉଥରେ ଷ୍ଟାର୍ଟ କରିବେ ଆଉ ସେଇ ଘରେ ହିଁ ଆପଣ ରହିବେ। ଆପଣଙ୍କର ସର୍କଲ ବହୁତ ଭଲ ରହିବ, ଆପଣଙ୍କର ବନ୍ଧୁତା ଭଲ ରହିବ। ଆପଣଙ୍କର ମା ବହୁତ ଦୂରରେ ଥିଲେ ଆପଣଙ୍କ ମାଆଙ୍କ ପାଖକୁ ଆପଣ ଫେରନ୍ତି ବା ମା ଆପଣଙ୍କ ସହିତ ରୁହନ୍ତୁ, ଏମିତି ରହିବ। ଶିକ୍ଷା କ୍ଷେତ୍ର ମଧ୍ୟ ଭଲ ରହିବ। କିନ୍ତୁ କ'ଣ କହିଲି? ଆପଣ ରିସର୍ଚ୍ଚରେ ରହିବେ। ସପୋଜ ଆପଣ ଖାଦ୍ୟ ବନାଉଛନ୍ତି, ଆପଣଙ୍କର ରେଷ୍ଟୁରାଣ୍ଟ ଅଛି ବା ଆପଣ ବିଜନେସ୍ କରୁଛନ୍ତି, ଆପଣ ଦେଖିକି ଭଲ ଖାଦ୍ୟ କେମିତି ହୋଇପାରିବ ଆଉ ଲୋକମାନେ କେମିତି ଆହୁରି ତାକୁ ପ୍ରଶଂସା କରିବେ, ସେମିତିରେ ଆପଣ କାର୍ଯ୍ୟ କରନ୍ତୁ। ଆପଣଙ୍କ ଅଷ୍ଟମ ବୃହସ୍ପତି ଆପଣ କିଛି ନେଗେଟିଭ୍ ବୋଲି ଭାବିବେନି। ଆପଣଙ୍କର କର୍ମ ଠିକ୍ ଅଛି ନା, ବୃହସ୍ପତି ଦେଖିବେ କି ଆପଣ ଗୁରୁଜନଙ୍କୁ ସବୁବେଳେ ସମ୍ମାନ ଦେବେ ଏବଂ କିଛି ହେବନି, ଡରିବେନି ଜମା କିଛି। ଆପଣଙ୍କ ରିସର୍ଚ୍ଚରେ ସବୁବେଳେ ଯିବେ। ଅଷ୍ଟମ ସମୟରେ ଆପଣ ରିସର୍ଚ୍ଚ କିଛି ବି ଗୋଟେ କରିବେ, ଯେଉଁ କାର୍ଯ୍ୟ କରୁଛନ୍ତି ତାକୁ ଅଧିକ ଜ୍ଞାନ ନେବାକୁ ଚେଷ୍ଟା କରିବେ ଆଉ କିଛି ଗୋଟେ ଧର୍ମ ପୁସ୍ତକ ପଢ଼ାପଢ଼ି କରିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।